କାଳବୈଶାଖୀ ବର୍ଷା ନେଲା ଶାଶୁ ବୋହୂଙ୍କ ଜୀବନ। କାଳବୈଶାଖୀ ପବନ ଯୋଗୁଁ ବାଉଁଶ କୁମ୍ଭ ତଳେ ଚାପି ହୋଇ ଚାଲିଗଲା ଶାଶୁ ବୋହୂଙ୍କ ଜୀବନ। ତେବେ ସୂଚନା ରହିଛି, ବର୍ଷା ହେଉଥିବାରୁ ଆଶ୍ରୟ ନେଇଥିଲେ ଏହି ବାଉଁଶ କୁମ୍ଭ ତଳେ। ହଠାତ୍ ବାଉଁଶ କୁମ୍ଭଟି ଉପୁଡ଼ି ଦୁଇ ମହିଳାଙ୍କ ଉପରେ ପଡ଼ିଯାଇଥିଲା।
ଆଜ୍ଞା, କଣ କହିବେ ଯୋଉ ଘଟଣା ଘଟିଛି?
ଆଜି ସେମାନେ ସବୁଦିନ ଭଳି ଆଜି ମଧ୍ୟ ଜମିକୁ ଯାଇଥିଲେ କାମ କରିବାକୁ। କାମ କରି ଯିବା ସମୟରେ ଯୋଉ ଘଡ଼ଘଡ଼ି ବଜ୍ରପାତ ହେଇଛି, ସେ ସମୟରେ ସେମାନେ ସେ ଗଛର ଆଶ୍ରୟ ନେଇଛନ୍ତି ଏବଂ ସେ ଗଛ ପଡ଼ିଯାଇଛି, ଯାହାଫଳରେ ଆମର ଯୋଉ ସଙ୍ଗାତ ବାପା ବିଜୟ ବିଷୋୟୀ, ଯାହାଙ୍କ ସ୍ତ୍ରୀ ମଧ୍ୟ ଡେଥ୍ ହେଇଛନ୍ତି। ସିଏ ଖୋଜି ଖୋଜି ଗଲା ସମୟରେ ପାଇଲେନି। ତାପରେ ବାଉଁଶ କୁମ୍ଭ ହାଣି ସେମାନଙ୍କୁ ବାହାର କରାଯାଇଛି। ସେମାନେ ଦୁଇ ଜଣ ଶାଶୁ ବୋହୂ ଦୁଇ ଜଣ ଡେଥ୍ ହେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ, ସେମାନଙ୍କର ଯେହେତୁ ଚଳିବା ପାଇଁ କଷ୍ଟ, ଚାଷୀ ପରିବାରରୁ ଆସିଛନ୍ତି, ସେମାନଙ୍କୁ କିଛି ସରକାରୀ ସହାୟତା ଏବଂ ସେମାନଙ୍କୁ ସମସ୍ତଙ୍କର ସହଯୋଗ ରହିଲେ ସେମାନେ ଉପକୃତ ହେବେ। ଏବଂ ସେ ଯେଉଁ ଝିଅଟି ମରିଛି ସନ୍ତୋଷିନୀ ବିଷୋୟୀ, ତାର ହଜବେଣ୍ଡ ନଥିବା ସତ୍ତ୍ୱେ ତାର ଗୋଟେ ଛୋଟ ପୁଅଟେ ଅଛି, ତାର କେମିତି ରକ୍ଷଣାବେକ୍ଷଣ ହେଇପାରିବ, ସେଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ। ସରକାରୀ ସାହାଯ୍ୟ ଯାହା ଅଛି ତାହା ମିଳିଲେ ସେମାନେ ଉପକୃତ ହେବେ।
ତେବେ ସେପଟେ ଭଞ୍ଜନଗର ଥାନା ଅନ୍ତର୍ଗତ ମୁଦୁଲିପଲ୍ଲୀ ଗାଁରେ ଏଭଳି ଦୁଃଖଦ ଘଟଣାକୁ ନେଇ ସମସ୍ତେ ମର୍ମାହତ। ସୂଚନା ରହିଛି, ମୃତ ଦୁଇ ମହିଳା ଶାଶୁ ହେଉଛନ୍ତି ଶୈଳ ବିଷୋୟୀ ହୋଇଥିବା ବେଳେ ବୋହୂ ସନ୍ତୋଷିନୀ ବିଷୋୟୀ। ସୂଚନା ଅନୁସାରେ ଘଟଣା ଯେତେବେଳେ ଘଟିଲା, ସେତେବେଳେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଶାଶୁ ବୋହୂଙ୍କୁ ଉଦ୍ଧାର କରିଥିଲେ ଆଉ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
କୋଉ ଗାଁ ଆଜ୍ଞା? କଣ ହେଇଛି ଆଜ୍ଞା ଘଟଣା? ଏମାନେ କିଏ, କଣ ହେବେ, ଆଙ୍କ ନାଁ କଣ?
ଯାଇଥିଲେ ପଦରକୁ, ସେ ବାଉଁଶ କୁମ୍ଭ ମାଡ଼ି ବସିଲା।
ତାପରେ?
ତାପରେ ମୋ ଦଦା ଖୋଜି ଖୋଜି ଗଲାବେଳେ ଦେଖିଲେନି। ତାପରେ ବାଉଁଶ କୁମ୍ଭ ଦେଖିଲା ବେଳେ ହାଣି ସବୁ କାଢିଲେ, ବାଉଁଶ କୁମ୍ଭ ମାଡ଼ି ବସିଲା।
ଆଙ୍କ କିଏ, କଣ ସମ୍ପର୍କରେ କଣ ହେବେ, ଆଙ୍କ ନାଁ କଣ?
ଶାଶୁ ଆଜ୍ଞା। ମୁକୁଡ଼ି ନାଁ ହେଲା ଶୈଳ ବିଷୋୟୀ, ଭାଉଜ ନାଁ ହେଲା ସନ୍ତୋଷିନୀ ବିଷୋୟୀ।
ଏଟା କେତେବେଳର ଘଟଣା?
4ଟା ହବ।
କେମିତି ଆପଣ ସବୁ ଜାଣିଲେ, କୋଉଠି ଗଲେ?
ଆମ ଦଦା ଆଜ୍ଞା ଯାଇ ଖୋଜି ଖୋଜି ଗଲେ, କୁଆଡ଼େ ଗଲେ ହେଲେ ଆସିନଥିଲେ ତ।
ଗଲା ପରେ କଣ ଦେଖିଲେ?
ଖୋଜିଲା ଆଜ୍ଞା, କୁଆଡ଼େ ଦେଖିଲେନି। ତାପରେ ସେ ବାଉଁଶ ଗଛ ଦେଖିଲା ବେଳକୁ ବାଉଁଶ ଗଛ ମାରିବ।
କେମିତି କାଢିଲ?
ଆଉ ଟାଙ୍ଗିଆରେ ହାଣିକି ବାଉଁଶ କୁମ୍ଭ କାଢିଲେ।
ବର୍ତ୍ତମାନ ମରିଯାଇଛି?
ହଁ। ଏଠି କେମିତି?
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।